ହ୍ୟାଲୋ ଗାଇଜ୍, ଏନାଦର ବ୍ଲଗ୍ସ। ତ ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ବର୍ଷା ବହୁତ ହେଉଛି। ତ ଏଇଟା ସକାଳ ଭିଡ଼ିଓ ମୁଁ ସୁଟ୍ କରୁଛେ। ତ ଉଠିକି ହିଁ ଦେଖିଲି, ମୁଁ ଭାବିଥିଲି କି କୋଚିଂ ଯିବି। ତ ମୁଁ ଜଗିଥିଲି କୋଚିଂ ପାଇଁ, ତ ବର୍ଷା ଛାଡ଼ୁନି। ଆପଣମାନେ ଦେଖିପାରୁଥିବେ ବର୍ଷା ଏବେ ବି ପଡ଼ୁଛି, ପୁରା ରାତିରେ ଯାକ ବର୍ଷା ହେଉଛି। ତ ଆମେ ଯାଉଥିଲୁ ମାନେ, ତ ସାର୍ ବି ଆମକୁ ମନା କରିଦେଲେ କି ମେସେଜ କରିଦେଲେ, ସାର୍ ବି ଆଜି ମେସେଜ କରିଦେଲେ କି ବର୍ଷା ହେଉଛି, ଆଜି କୋଚିଂ ହେଇପାରିବନି। ତ ଆମେ କିଛିକା ଯାଇପାରିବା, ମେସ୍ ପିଲା କିଛିକା ଯାଇପାରିବା, ବଟ୍ ଅଧିକାଂଶ ପିଲା ଆସିପାରିବେନି। ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କ ଆଡ଼େ ଯଦି ମୋ ଆଡ଼େ ବର୍ଷା ହେଉଛି ନା ନାହିଁ, କମେଣ୍ଟରେ ନିହାତି ଜଣେଇବେ। ତ ଦେଖନ୍ତୁ, ପାଗଟା ବହୁତ ବଢ଼ିଆ ହେଇଛି। ତ ଏଇ ପାଗରେ ତ ଖାଲି ଶୋଇତେ ଇଚ୍ଛା ହବ। ତ ଘର ଆଡ଼େ ବି ମୁଁ ଫୋନ୍ କରିଥିଲି, ତ ବଟ୍ ଉଠେଇଲେନି। ମୋତେ ଲାଗୁଛି ସିଆଡ଼େ ବି ବର୍ଷା ହେଉଥିବ। ଆମ ସିଆଡ଼େ ନା ଟିକେ ମାନେ ବର୍ଷା ଯଦି ହେଇଯାଏ ନା, କରେଣ୍ଟ ବହୁତ ଜଲ୍ଦି ପଳେଇଯାଏ। ଏଇଟା ତ ତଖତପୁରରେ ଅଛି, ତ ଏଠି ଏତେ ଲାଇନ୍ କଟ୍ କାହିଁ ହେଉନି। ମୁଁ ଯେତିକି ଦିନ ଭିତରେ ରହିଲି, ଲାଇନ୍ ଏତେ ବି କଟ୍ ହେଇନି। ଆମ ଆଡ଼େ ହେଲେ ବହୁତ ମାନେ ଟିକେ ମାନେ ଯଦି ବର୍ଷା ହେଇଛି ନା, ଲାଇନ୍ କଟ୍ କରିଦେବେ। କିଛି ସମୟ ନାହିଁ, ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ଯେତେ ସେମିତି ନାହିଁ। ତ ମୁଁ ଯେତିକି ଦିନ ରହିଲି, ଏତେ ବି କରେଣ୍ଟ କଟ୍ ହେଇନି। ତ ଦେଖନ୍ତୁ ସାଙ୍ଗମାନେ, ତ ବର୍ତ୍ତମାନ ସକାଳୁ ସକାଳୁ ମୋତେ ବହୁତ ଭୋକ ଲାଗୁଛି। ତ ସାଙ୍ଗମାନେ, ଆଉ ଗୋଟେ କଥା। ତ ସାଙ୍ଗମାନେ, ଯେଉଁ ଭାଇ ମୋତେ ଫୋନ୍ କରିଥିଲେ ନା, ବହୁତ thank you. ଆପଣମାନେ ଫୋନ୍ କରିଥିଲେ ନା, thank you, thank you ଆପଣଙ୍କୁ ଜଣାଉଛି, କାହିଁକି ନା ମନେ ପକେଇଥିବାରୁ। ମୁଁ ଭିଡ଼ିଓ କରୁନି, କାହିଁକି ନା ଆପଣ ସେଇଟା କହିଥିଲେ ତ ଭିଡ଼ିଓ ଭାଇ କାହିଁକି ଆସୁନି। ତ ଦେଖ, ତ ଆପଣ ମୁଁ ସେଦିନ ଆପଣଙ୍କୁ କହିଦେଇଥିଲି ଫୋନ୍ରେ, କଲ୍ରେ ଆପଣଙ୍କୁ କହିଦେଇଥିଲି। ତ ସିଚୁଏସନ୍ ତ ସେଇଭଳିଆ ସିଚୁଏସନ୍। ଆଉ କେବେ କେମିତି ଏମିତି ଭିଡ଼ିଓ ମଝିରେ ମଝିରେ ମୁଁ କରିବି ଆପଣଙ୍କ ପାଇଁ। ତ ସୁଟିଂ ଲୋକେସନ୍ ଭିଡ଼ିଓ ଭାଇ ଟିକେ ଏମିତି ଲେଟ୍ ହେବ, ତ ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍। ତ ମୁଁ ବାରିପଦାରେ ଅଛି, ଆପଣମାନେ ଜାଣିଥିବେ। ତ ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି ତ ଜାଣି ନ ପାରିଥିବେ। ତ ବାରିପଦାରେ ଅଛି। ତ ସାଙ୍ଗମାନେ, ତ ଆପଣମାନେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ତ ଆପଣମାନେ ଏବେ ବି ସପୋର୍ଟ କରୁଛନ୍ତି, ତ ଆପଣମାନେ ଏମିତି ହିଁ ସପୋର୍ଟ କରୁଛନ୍ତି, ମୁଁ କେବେ କେମିତି ଏମିତି ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନେ ଦେଖନ୍ତୁ, ମୋତେ ଖୁସି ଲାଗିବ। ତ ଆଉ କ'ଣ କହିବି? ତ ବର୍ତ୍ତମାନ ତ ସକାଳ ମାନେ କାଲି ନା ଗୋଟେ ରୁଟି ଖାଇକି ଶୋଇଯାଇଥିଲି, ଗୋଟେ ରୁଟି ମାତ୍ର ଆଉ ତରକାରୀ। ମୋତେ ଭଲ ଲାଗିଲାନି କାଲି ତରକାରୀଟା, ମୋତେ ପସନ୍ଦ ଲାଗିଲାନି, ମାନେ ଭଜା ସହିତ ରୁଟି ଭଲ ଲାଗିଲାନି, ସେଥିପାଇଁ ମୁଁ ଖାଇଲିନି। ଗୋଟେ ମାତ୍ର ରୁଟି ଖାଇଥିଲି, ତ ଆଉ ଖାଇଲିନି, ଭଲ ଲାଗିଲାନି। ତ ଆଉ କେତେଟା ଅଛି, ମୋ ସାଙ୍ଗଟା ଆଣିତେ ଯାଇଛି। ତ ବର୍ତ୍ତମାନ ଏଇଠି ପାଗଟା ଅଛି ଭଲ ପାଗଟା, ସେଥିପାଇଁ ତାକୁ ମୁଁ ପଠେଇଦେଲି, ଯା ରୁଟି ନେଇ ଆସିବୁ, ଏଇଠି ଖାଇଦେବା। ଆଉ କାଲି ତ ଖାଇତେ ଇଚ୍ଛା ହେଲାନି, ତ ଆଜି ଖାଇତେ ଇଚ୍ଛା ହେଉଛି, କାହିଁକିନା ପେଟର ସକାଳୁ ସକାଳୁ ନା ବହୁତ ଭୋକ ଲାଗୁଛି। ତ ଘରେ ହେଲେ, ଘରେ ଥାନ୍ତି ହେଲେ ପଖାଳ ଫଖାଳ ଖାଇ ଦେଇଥାନ୍ତି। ତ ଏଇଠି ତ ସେମିତି ପଖାଳ ସିଷ୍ଟମ୍ ନାହିଁ। ତ ଯେତେବେଳେ କ'ଣ ଗୋଟେ ବେଳେ ଭାତ ଦେବେ, ଆଉ ରାତିରେ 4ଟା ରୁଟି ଆଉ ତରକାରୀ। ତ ସେମିତି ଫ୍ୟାସିଲିଟି ପାଇପାରୁନି ମୁଁ ଘର ଭଳିଆ। ତ ଏଇଠି ଯେମିତି ହେଲେ ବି ଆଡ଼ଜଷ୍ଟ କରତେ ପଡ଼ୁଛି। ଆଉ ତ ସାଙ୍ଗଟାକୁ ମୁଁ ରୁଟି ଆଣିତେ କହିଦେଇଛି, ତ ଆସିନି ଏପର୍ଯ୍ୟନ୍ତ ବି। ଚାହିଁছে ମୁଁ କେତେବେଳେ ଆସିବ, କେତେବେଳେ ଖାଇବ। ଆଉ ପେଟଟା ପୁରା ମୋର ଜଳିଗଲାନି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏମିତି ହିଁ ସପୋର୍ଟ କରନ୍ତୁ ମୋତେ। ତ ଦେଖନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ଟିକେ ଟିକେ ଛାଡ଼ିଛି, ମାନେ ଟିକେ ତାଠୁ ଟିକେ କମ୍ ପଡ଼ୁଛି। ତ ଆଗ ଅପେକ୍ଷା ବର୍ତ୍ତମାନ ଟିକେ କମ୍ ହେଉଛି। ଆପଣ ଦେଖିପାରୁଥିବେ, ଦେଖାଯାଉନଥିବ, ବଟ୍ ମାନେ ମେଘୁଆ ଟାଇପ୍ର, ଅନ୍ଧାରିଆ ଟାଇପ୍ର ହେଇଛି। ମାନେ ଏମିତି ହିଁ ପୁରା ରାତିଟା ଯାକ ପୁରା ବିତିଗଲା, ହେଲେ ବି ବର୍ଷା ଛାଡ଼ିନି। ତ ଏମିତି ହିଁ ଭଲ, ଆମ ଆଡ଼େ ଚାଷବାସ ଭଲ ହେଇପାରିବ। ତ ବହୁତ ଦିନ ହେଲା ବର୍ଷା ହେଇନଥିଲା, କମ୍ କମ୍ ବର୍ଷା ହୁଏ। ମୁଁ ଫୋନ୍ କରିଥାଏ, ଏମିତି କମ୍ କମ୍ ବର୍ଷା ହୁଏ। ତ ଆଜି କିନ୍ତୁ ଭଲସେ ହେଇଛି। ମୋତେ ଲାଗୁଛି କି ଏ ବର୍ଷାରେ ଅଧିକାଂଶ ଚାଷୀମାନେ ଖୁସି ଥିବେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏବେ ଦେଖା ହେବେ ତ ପହଞ୍ଚିଗଲା ଆମର ଶୁଖିଲା ଶୁଖିଲା ରୁଟି ସହିତ ପୁରା ଏଇଟା ସିରପ ପାଣିଟା ହେଲା। ତ ଆମେ ନୂଆ ଷ୍ଟାଇଲରେ ଖାଉଛୁ, ଆପଣମାନେ ଖାଇଥିବେ କି ନାହିଁ କି। ତ ଆମେ ଏଠି ତରକାରୀ ଫରକାରୀ କିଛି ପାଉନୁ ନା, ସେଥିପାଇଁ ପୁରା କ'ଣ କହିବି, ସିରପ ସହିତ ଖାଇଦେଉଛି। ଆଉ ତ କାଲି ତରକାରୀ ପସନ୍ଦ ଥିଲାନି, ସେଥିପାଇଁ ଆମେ ରୁଟି ଖାଇନଥିଲୁ। ତ ମୁଁ ଗୋଟେ ଖାଇଥିଲି, ଇଏ 2ଟା ନା 3ଟା ଖାଇଥିଲା ବୋଧେ। ତ ସେଥିପାଇଁ ଆମେ ତରକାରୀ ଖାଇଦେଲୁ। ଆଉ ଶୁଖିଲା ଶୁଖିଲା ତରକାରୀ ଆଉ ଶୁଖିଲା ରୁଟି ସେଥିପାଇଁ ଆମକୁ ରୁଚିଲାନି, ତ ସେଥିପାଇଁ ଆମେ କିଛି ରୁଟି ରଖିଦେଲୁ। ଆଉ ମୁଁ ଗୋଟେ ହିଁ ମାତ୍ର ଖାଇଥିଲି ଆଉ ତରକାରୀ ଖାଇଥିଲି। ତ ଆଜି ସେଇ ବଳକା ଗୁଡ଼ାକ ଆମେ ଖାଇଦେଉଛୁ। ଆଉ ଆବେ ଦେଖ ବେ, ଏ ଚାହୁଁନି ଆପଣ ଭାଇ। ଷ୍ଟାର୍ଟ କର, ଖା ରେ ଗୋଟେ। କିଏ ନେବେ? କେନେ ଏମିତି ଲାଜଉଛୁ ବେ? ଏ ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ମୋର ସାଙ୍ଗଟା ନା ପୁରା ଲାଜି ଯାଉଛି। ତ ଆପଣମାନେ ତା ପାଇଁ କିଛି କମେଣ୍ଟରେ ପୁରା ମିଠା ମିଠା ଟିକେ କମେଣ୍ଟରେ ଦେଇଦିଅନ୍ତୁ। ତ ଆଗକୁ ନେକ୍ସଟ ଭିଡ଼ିଓକୁ ମୁଁ ମୋ ସାଙ୍ଗ ସହିତ ହିଁ ଭିଡ଼ିଓ କରିବି। ତ ସବୁବେଳେ ସେ ଲାଜଉଛି ନା, ତାକୁ ସବୁବେଳେ ମୁଁ କ୍ୟାମେରାରେ ଦେଖେଇବି। ଆଉ ତ ସାଙ୍ଗମାନେ, ଆଜିକା ଭିଡ଼ିଓଟି ଏତିକି ହିଁ ଥିଲା। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା? ଏମିତି ମୁଁ କମ୍ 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 ସମୟ ଏମିତି ଭିଡ଼ିଓ କରିବି। ତ ଆପଣମାନେ ଜାଣିଥିବେ, ମୁଁ ଏଇଠି କୋଚିଂ ପାଇଁ ଆସିଛି। ତ ସୁଟିଂ ଲୋକେସନ୍ ଭିଡ଼ିଓ ମୋ ଦ୍ୱାରା ସମ୍ଭବ ହେଇପାରିବନି। ତ କେବେ ଯଦି ସମ୍ଭବ ହେବ, ତ ନିହାତି ମୁଁ ଅପଲୋଡ଼ କରିବି ଆପଣଙ୍କ ପାଇଁ। ତ ଯେଉଁ ଭାଇମାନେ ଆପଣମାନେ ଫୋନ୍ କରିକି ମୋତେ କହିଥିଲେ, ତ thank you, thank you ଭାଇମାନେ। ତ ଆପଣମାନେ ମୋଟିଭେସନ୍ ଦେଉଛନ୍ତି ମୋତେ କି ଭାଇ, ୟୁଟ୍ୟୁବ୍ ଭିଡ଼ିଓ କେନେ ଅପଲୋଡ଼ କରୁନୁ। ତ ଆପଣଙ୍କୁ ମୋ ସିଚୁଏସନ୍ ଆପଣଙ୍କୁ କଲ୍ରେ ହିଁ କହିଦେଇଥିଲି ଅଧିକାଂଶ ସିଚୁଏସନ୍। ତ thank you ଭାଇମାନେ, ତ ଆପଣମାନେ ସପୋର୍ଟ କରିଥିବାରୁ। ତ ସାଙ୍ଗମାନେ, ଆଜିକା ଭିଡ଼ିଓଟି ଏଇଠି ହିଁ ରଖିଲି। ତ thank you, tata, bye bye.